ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ଓଡ଼ିଶାର ଗୋଟେ ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀରେ, ଯାହାର ନାମ ହେଉଛି ଦେବକୁଣ୍ଡ। ଆପଣମାନେ ଦେଖିପାରୁଥିଲେ, ଏଇଠି ଗୋଟିଏ ବୋର୍ଡ ଥିଲା ଦେବକୁଣ୍ଡର। ବର୍ତ୍ତମାନ ଆମେ ଉଦଳାରୁ ବାରିପଦା ଆଡ଼କୁ ଯାଉଛୁ। ଆପଣମାନେ ଯଦି ଉଦଳାରୁ ବାରିପଦା ଆଡ଼କୁ ଯାଉଛନ୍ତି, ତାହେଲେ ଦେବକୁଣ୍ଡ ଆପଣଙ୍କର ବାମ ପଟରେ ପଡ଼ିବ। ଆଉ ଯଦି ଆପଣମାନେ ବାରିପଦା ଆଡ଼ୁ ଆସୁଛନ୍ତି, ତାହେଲେ ଡାହାଣ ପଟରେ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଏଇ ଯେଉଁ ଛକଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଶ୍ରୀଦାମପୁର ଛକ। ଏଇଠୁ ଆପଣମାନେ ସିଧା ରାସ୍ତାରେ ଯିବେ। ଏଇଠି ଯେଉଁ ବୋଲେରୋଟି ଯେଉଁ ସାଇଡ଼କୁ ଯାଉଛି, ସେଇ ରାସ୍ତାରେ ହିଁ ଆମେମାନେ ବର୍ତ୍ତମାନ ଯିବା ଦେବକୁଣ୍ଡ ଆଡ଼କୁ। ଆପଣମାନେ ମ୍ୟାପ୍ ଫଲୋ କରନ୍ତୁ, ଗୁଗଲ ମ୍ୟାପ୍ ଯେଉଁ ଅଛି ଦେବକୁଣ୍ଡର, ସେଇଟାକୁ ଫଲୋ କରିକି ଗଲେ ଆପଣମାନେ ପରଫେକ୍ଟ ଜାଗାରେ ପହଞ୍ଚି ଯାଇପାରିବେ। ଏଇଠି ଦୋକାନ ବଜାର ଟିକେ ଅଧିକା ସଂଖ୍ୟାରେ ଅଛି। ଯଦି ଆପଣମାନେ ପିକନିକ୍ ପାଇଁ ଆସୁଛନ୍ତି, ତାହେଲେ ଏଇ ବଜାରରୁ ଆପଣମାନେ ଜିନିଷପତ୍ର କିଣିକି ନେଇପାରିବେ। ପିକନିକ୍ ଯେଉଁଠି ହେଉଛି, ସେଇ ଜାଗାରେ ମଧ୍ୟ ଆପଣମାନଙ୍କୁ ଜିନିଷ ମିଳିଯାଇପାରିବ, କିନ୍ତୁ ଏଇଠି ନେଇଯିବାଟି ଭଲ। ଶ୍ରୀଦାମପୁର ଛକରୁ ଏଇଠି ଯେଉଁ ନୂଆ ଗାଁ ପାଖରେ ଆମେ ପହଞ୍ଚି ଯାଇଛୁ। ଏଇ ନୂଆ ଗାଁ ପାଖରୁ ଦେବକୁଣ୍ଡର ଡିଷ୍ଟାନ୍ସ ହେଉଛି 9 କିଲୋମିଟର। ପୁରା ଜଙ୍ଗଲ ପାହାଡ଼ ଘେରା ରାସ୍ତା ମଝିରେ ଆମେମାନେ ଯିବା। ଆପଣମାନେ ଦେଖିପାରୁଛନ୍ତି, ପିକନିକ୍ର ଗାଡ଼ି ଗୁଡ଼ିକ ଆଗରେ ଯାଉଅଛି ଏବଂ ପାହାଡ଼ ଅଛି ଆଗରେ। ଯେଉଁ ଜାଗାକୁ ଆମେ ଯାଉଛୁ ଦେବକୁଣ୍ଡ, ସେଇଟା ଗୋଟିଏ ଶକ୍ତିପୀଠ ବୋଲି ମଧ୍ୟ ମନାଯାଇଥାଏ। ସେ ସବୁ ବିଷୟରେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଆଗକୁ ଆଗକୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆମେ ଆପଣଙ୍କୁ ଏଇ ଜାଗାର ଇତିହାସ ଆଉ ଆପଣମାନେ ଯଦି ପିକନିକ୍ ପାଇଁକି ଆସୁଛନ୍ତି, ତାହେଲେ ଆପଣଙ୍କୁ କେଉଁଠି କ'ଣ ଜିନିଷ ମିଳିଯାଇପାରିବ, କେମିତି ଆପଣ ପିକନିକ୍ କଲେ ଆପଣଙ୍କୁ ସୁବିଧା ହେବ, ସେ ସବୁ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପିକନିକ୍ର ଏଇ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଗୋଟିଏ ଛକ ଆପଣମାନେ ଆଗକୁ ଦେଖିବେ ଭିଡ଼ିଓରେ, ସେଇ ଛକରେ ବାମ ପଟକୁ ଅଛି ପାର୍କିଂର ପ୍ଲେସ୍ ଆଉ ଡାହାଣ ପଟକୁ ଅଛି ପିକନିକ୍ର ପ୍ଲେସ୍। ଗାଡ଼ି ରଖିବା ପାଇଁକି କୌଣସି ଅସୁବିଧା ଯେମିତି ହେବ ନାହିଁ, ସେଇଥିପାଇଁକି ପାର୍କିଂ ଆଉ ପିକନିକ୍ର ପ୍ଲେସ୍କୁ ଅଲଗା କରାଯାଇଛି। ଏତେ ବଡ଼ ପୁରା ଏରିଆଟି ପାର୍କିଂ ପାଇଁକି ଦିଆଯାଇଛି। ଆପଣମାନେ ଯଦି ବସ୍ ଆଣିକି ଆସୁଛନ୍ତି କିମ୍ବା ବଡ଼ ବଡ଼ ଗାଡ଼ି ଟ୍ରାଭେଲର ଆଣିକି ଆସୁଛନ୍ତି, ତାହେଲେ ଏନଫ୍ ସ୍ପେସ୍ ଅଛି, ଆପଣମାନେ ପାର୍କିଂ କରିପାରିବେ। ଏଇଠି ଛୋଟ ବଡ଼ ଦୋକାନ ସବୁ ଅଛି, ଟେଣ୍ଟର ଜିନିଷ ମିଳିପାରିବ ଆପଣମାନଙ୍କୁ, ସବୁ ପ୍ରକାରର ଜିନିଷ ଏଇଠି ଆଭେଲେବୁଲ୍ ମଧ୍ୟ ହେଇଯିବ। ନହେଲେ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆଗେ ଆମେ ଯେଉଁ ଆପଣମାନଙ୍କୁ ଦେଖେଇଲୁ ବଜାର, ସେଇଠୁ ମଧ୍ୟ ଆପଣମାନେ ଜିନିଷ କିଣିକି ଆଣିପାରିବେ। ଚାଲନ୍ତୁ, ଏବେ ଆମେ ଯିବା, ଦେଖିବା। ଏଇଠି ତ ଆମେ ପହଞ୍ଚି ଯାଇଛୁ ସେଇ ପାର୍କିଂର ଛକ ନିକଟରେ। ଏଇଠି ଆପଣମାନେ ଦେଖିପାରିବେ, ଗୋଟିଏ ପୋଲିସ ଷ୍ଟେସନ ଅଛି ଏବଂ ତା ପାଖରେ ବୋର୍ଡ ଅଛି ଦେବକୁଣ୍ଡକୁ ଯିବା ପାଇଁ ସିଧା ରାସ୍ତା ଯେଉଁଠି ଅଛି। ଏଇଠି ଯେଉଁ ପଏଣ୍ଟଟି ଆପଣ ଦେଖିପାରୁଛନ୍ତି, ଏଇଠୁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଆଲାଉ କରାଯାଏ ନାହିଁ। ଯଦି ଆପଣମାନେ ଚାଲି ଚାଲିକି ଭିତରକୁ ଯାଇପାରିବେ ତ ଭଲ କଥା, ନହେଲେ ଆପଣମାନେ କେବଳ ଟୁ ହ୍ୱିଲର, ଥ୍ରୀ ହ୍ୱିଲର ଏବଂ ଫୋର୍ ହ୍ୱିଲର ସାହାଯ୍ୟରେ ଭିତରକୁ ଯାଇପାରିବେ। ଏଇ ଜାଗାରୁ ଦେବକୁଣ୍ଡର ଡିଷ୍ଟାନ୍ସ ହେଉଛି 5 କିଲୋମିଟର। ରାସ୍ତାଟି ପୁରାପୁରି ଅଭୟାରଣ୍ୟ ଭିତରେ ଯାଇଛି। ଆପଣମାନେ ଦେବକୁଣ୍ଡ ଯେଉଁ ଯାଉଛନ୍ତି, ସେଇଠି ବର୍ତ୍ତମାନ ଶିମିଳିପାଳର ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳ ଭିତରେ ହିଁ ଯାଉଅଛି। ତେଣୁ ଯେଉଁ ଅଭୟାରଣ୍ୟ ଅଛି, ସେ ଅଭୟାରଣ୍ୟ ଭିତର ଦେଇକି ହିଁ ଆମକୁ ଯିବା ପାଇଁକି ପଡ଼ିବ। ଆଉ ଏଇଠି ନୋଟିସ୍ ବୋର୍ଡ଼ରେ ପୁରା ଭଲରେ ଲେଖାଯାଇଅଛି ଯେ ଭିତରକୁ କୌଣସି ପ୍ରକାରର ପ୍ଲାଷ୍ଟିକ୍ ଜିନିଷ କିମ୍ବା ନିଶାଦ୍ରବ୍ୟ ଆପଣମାନେ ନେଇକି ଯାଆନ୍ତୁ ନାହିଁ। ଆଉ ଅଭୟାରଣ୍ୟ ଭିତରକୁ ଯେହେତୁ ଯାଉଛନ୍ତି, ଏଇଠି ହେଉଛି ବନ୍ୟ ଜୀବଜନ୍ତୁମାନଙ୍କର ଯିବାର ରାସ୍ତା। ତେଣୁ ସନ୍ଧ୍ୟା ପୂର୍ବରୁ ଆପଣମାନଙ୍କୁ ଦେବକୁଣ୍ଡରୁ ଭିତରୁ ବାହାରକୁ ପଳାଇ ଆସିବାର ଅଛି। ଯଦି ଆପଣମାନେ କୌଣସିର ଏଇଠି ଯେଉଁ ଲେଖା ଅଛି ନିୟମ, ତାକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଆପଣଙ୍କୁ ଲାଗିପାରେ। ତେଣୁ ସାବଧାନର ସହିତ ଭିତରକୁ ଯାଆନ୍ତୁ, କୌଣସି ପ୍ରକାରର ବନ୍ୟ ଜୀବଜନ୍ତୁମାନଙ୍କୁ ହଇରାଣ କରନ୍ତୁ ନାହିଁ। ଏବଂ ଯଦି ଆପଣମାନଙ୍କ ସହିତ ବୟସ୍କ ଲୋକ ଅଛନ୍ତି, ତାହେଲେ ନିହାତି ଭାବରେ ଆପଣ ଗାଡ଼ିରେ ହିଁ ଭିତରକୁ ଯାଆନ୍ତୁ, କାରଣ ଏଇ 5 କିଲୋମିଟର ନୁହେଁ, ଆଗକୁ ଆହୁରି ବହୁତ ଚାଲିବାର ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ସ୍କୁଲ ପିଲା ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ସେମାନେ 5 କିଲୋମିଟର ଚାଲିକି ଯାଇପାରିବେ। କିନ୍ତୁ ଯଦି ଆପଣଙ୍କ ସହିତ ବୟସ୍କ ବ୍ୟକ୍ତି ଅଛନ୍ତି, ତାହେଲେ ନିହାତି ଭାବରେ ଗାଡ଼ିରେ ହିଁ ଆପଣମାନେ ଭିତରକୁ ଆସନ୍ତୁ ଏବଂ ଯେଉଁ ଯେଉଁ ନିୟମ ସେଇଠି ଲେଖା ଅଛି, ସେ ସବୁର ପାଳନ କରନ୍ତୁ। ଦିନ ଅପରାହ୍ନ 2ଟା ପରେ ଏ ଭିତରକୁ ଏଣ୍ଟ୍ରି ନାହିଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସକାଳୁ ହିଁ ଆସିବା ପାଇଁକି, କାରଣ ସକାଳୁ ହିଁ ଆସିଲେ ଆପଣମାନେ ଏଇ ଅଭୟାରଣ୍ୟ ରାସ୍ତାରେ ଯାଇକି ଦେବକୁଣ୍ଡର ପୁରା ସୌନ୍ଦର୍ଯ୍ୟ ଏବଂ ମା ଅମ୍ବିକାଙ୍କର ମନ୍ଦିରରେ ଦର୍ଶନ ମଧ୍ୟ ବହୁତ ଭଲରେ କରିପାରିବେ।
ଚାଲନ୍ତୁ ଏବେ ଆମେ ଆଗକୁ ଯିବା ଏବଂ ଦେଖିବା। ରାସ୍ତା ତ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ଆମେମାନେ ତ ପାର୍କିଂରେ ହାତୀ ମଳତ୍ୟାଗ କରିଥିଲା ମଧ୍ୟ ଦେଖିବା ପାଇଁକି ପାଇଲୁ। ସେଇଠୁ ଆମେମାନେ ପୁରା କନଫର୍ମ ହେଇଗଲୁ ଯେ ଏଇଠିକି ବନ୍ୟ ଜୀବଜନ୍ତୁମାନେ ମଧ୍ୟ ଆସୁଛନ୍ତି। ତେଣୁ ଯେହେତୁ ଆମେ ଅଭୟାରଣ୍ୟ ଭିତରେ ଜଙ୍ଗଲ ଜୀବମାନଙ୍କର ବାସଗୃହ ଭିତରେ ଯାଉଛୁ, ତେଣୁ ଆମକୁ ସାବଧାନର ସହିତ ଯିବା ପାଇଁକି ପଡ଼ିବ। ଚାଲନ୍ତୁ ଏବେ ବ୍ଲଗଟିକୁ ଆଗକୁ ନେବା ଏବଂ ଦେଖିବା କ'ଣ ସବୁ ଆମକୁ ଆଗକୁ ଦେବକୁଣ୍ଡରେ ଦେଖିବାକୁ ମିଳୁଛି। ପୁରାଣରେ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାତ୍ମୂଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ୟାର ଅର୍ଥ ହେଉଛି ଉତ୍କଳ ଭଳି ସମାନ ଦେଶ ପୁରା ମହି ମାନେ ସମଗ୍ର ପୃଥିବୀ ଭିତରେ ନାହିଁ। ଉତ୍କଳ ହେଉଛି ଆମର ଏଇ ଓଡ଼ିଶା। ନଦ ନଦୀ ପ୍ରାକୃତିକ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହେଉଛି ଏ ଓଡ଼ିଶା, ଗୋଟେ ପ୍ରାଣମୟ ଭୂଖଣ୍ଡ। ଆଉ ତା ଭିତରେ ଅଛି ମୟୂରଭଞ୍ଜ ଜିଲ୍ଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଜିଲ୍ଲାଟି। ଆଉ ତା ଭିତରେ ତାକୁ ଗର୍ବ ଗୌରବାନ୍ୱିତ କରୁଥିବା ଗୋଟିଏ ପର୍ଯ୍ୟଟନ ସ୍ଥଳୀ ହେଉଛି ଦେବକୁଣ୍ଡ। ଦେବକୁଣ୍ଡ ଇତିହାସରେ ବହୁତ ଜିନିଷକୁ ସାକ୍ଷୀ ରଖିକି ଅଛି। ତା ବିଷୟରେ ଆମେ ବର୍ତ୍ତମାନ ବହୁତ କିଛି ଜିନିଷ ଜାଣିବା। ୟାକୁ ଦେବକୁଣ୍ଡ କାହିଁକି କୁହା ହେଉଥାଏ ତାର ଅର୍ଥ ମଧ୍ୟ ଜାଣିବା। ଦେବକୁଣ୍ଡ ପ୍ରକୃତରେ ହେଉଛି ଗୋଟିଏ ବହୁତ ସୁନ୍ଦର ଧାର୍ମିକ ଜାଗା ଏବଂ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ଆପଣମାନେ ଜାଣିଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଆଉ ସେଇଟା ସବୁଠୁ ଫେମସ୍ ଏଠି ଯେଉଁ ତାର ଜଳପ୍ରପାତ ଅଛି, ସେଥିପାଇଁ ବହୁତ ଉପରୁ ପାହାଡ଼ର ବହୁତ ଉଚ୍ଚ ଶିଖରରୁ ଯେହେତୁ ଜଳପ୍ରପାତଟି ଖସୁଛି, ସେଥିପାଇଁ କି ତାର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ। ଏବଂ ତାର ଯେଉଁ ଆମର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହୋଇକି ଆମର ଯେଉଁ ଲୋକମାନସରୁ ଯାହା ଶୁଣାଯାଇଅଛି, ଦେବକୁଣ୍ଡର ଅର୍ଥ ହେଉଛି ଦେବତାମାନଙ୍କର ଗାଧେଇବା ପାଇଁକି ଥିବା କୁଣ୍ଡ। ଏଇଟା ଆମେମାନେ ଶୁଣିଛୁ ଯେ ଆମର ଯେତେ ସବୁ ଦେବା ଦେବୀ ଅଛନ୍ତି, ସେମାନେ ସମସ୍ତେ ଦେବକୁଣ୍ଡରେ ନିଜର ସ୍ନାନ ସାରିକି ଉପରେ ଥିବା ମା ଅମ୍ବିକାଙ୍କର ମନ୍ଦିରରେ ମାଙ୍କର ଦର୍ଶନ କରୁଥିଲେ। ସେଥିପାଇଁକି ଆମେମାନେ ଯେହେତୁ ହିନ୍ଦୁ ଧର୍ମାବଲମ୍ବୀ, ଆମ ପାଇଁକି ଏଇଟା ଗୋଟିଏ ବହୁତ ପବିତ୍ର ଧାର୍ମିକ ସ୍ଥାନ। ଏଇଠି ମା ଅମ୍ବିକାଙ୍କର ମନ୍ଦିର କାହିଁକି ହେଲା ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ବ୍ଲଗରେ ଆଗକୁ କହିବି। ଏବେ ଆପଣମାନେ ଜାଣିଥାନ୍ତୁ ଯେ ଦେବକୁଣ୍ଡ ତାର ନାଁ ଏଇଥିପାଇଁକି ହୋଇଛି, କାରଣ ଦେବତାମାନେ ଏଠାରେ ଗାଧଉଥିଲେ। ଯେହେତୁ ସେମାନେ ଏଠି ଏଇ କୁଣ୍ଡଟାରେ ସ୍ନାନ କରୁଥିଲେ, ସେଥିପାଇଁକି ଏହାର ନାଁ ହୋଇଛି ଦେବକୁଣ୍ଡ। ଏବଂ ଏଇ ଯେଉଁ ପାଣି ଦେବକୁଣ୍ଡର, ସେଇଟା ଆମେମାନେ ବହୁତ ଧାର୍ମିକ ବୋଲି ମାନିଥାଉ। ଏଇଟା ବହୁତ ପବିତ୍ର ଆମମାନଙ୍କ ପାଇଁକି, କାରଣ ଆମର ବିଶ୍ୱାସ ଅନୁସାରେ ଏଇଠି ଦେବତାମାନେ ଗାଧୋଇଛନ୍ତି। ତେଣୁ ଆମର ଯେଉଁମାନେ ଇଷ୍ଟ ଦେବତା, ସେମାନଙ୍କର ଗାଧୁଆ ପାଣି ଆମ ପାଇଁକି ବହୁତ ପବିତ୍ର। ଆପଣମାନଙ୍କୁ ଆମେ ଯେଉଁ ଦେଖାଉଥିଲୁ ପୋଲିସ ଷ୍ଟେସନ, ସେଠୁ 5 କିଲୋମିଟରର ରାସ୍ତା ଯେଉଁ ଆଗକୁ ଅଛି, ସେଇଠୁ ମଝିଆମଝି ସ୍ଥାନରେ ଆପଣମାନେ ଏଇ ପାର୍କିଂ ପ୍ଲେସ୍ଟି ଦେଖିବା ପାଇଁକି ପାଇବେ। ଯଦି ଆପଣମାନେ ଟୁ ହ୍ୱିଲର, ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲର ଗାଡ଼ି ନେଇ ଭିତରକୁ ଆସିଛନ୍ତି, ତାହେଲେ ଏଇଠି ହିଁ ଆପଣମାନଙ୍କୁ ଗାଡ଼ି ପାର୍କିଂର ଲାଷ୍ଟ ଷ୍ଟପେଜ ଆପଣମାନେ ପାଇବେ। ଏଇଠି ଲୋକମାନଙ୍କର ସୁବିଧା ପାଇଁକି ୟୁରିନାଲର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଆପଣମାନେ ଚାହିଁଲେ ଏଇଠି ଯେଉଁ ପବ୍ଲିକ୍ ଟଏଲେଟ୍ ଅଛି, ତାର ସୁବିଧା ମଧ୍ୟ ଆପଣମାନେ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ପୁରା ଅରଣ୍ୟ ଘେରା ହେଇଛି ଏ ଜାଗାଟି। ଏଇଠୁ କିଛି ଗାଡ଼ି ଆଲାଉ ନାହିଁ, ଆପଣମାନଙ୍କୁ ଚାଲି ଚାଲିକି ହିଁ ଭିତରକୁ ଯିବା ପାଇଁକି ପଡ଼ିବ। ପାର୍କିଂର ଷ୍ଟାର୍ଟରେ ଆପଣମାନଙ୍କୁ ଏଠି ମଧ୍ୟ ଆମେ ଦେଖେଇଲୁ ହାତୀ ମଳତ୍ୟାଗ କରିଥିଲା, ଆପଣମାନେ ସ୍କ୍ରିନରେ ଦେଖିବା ପାଇଁକି ପାଇବେ। ଆଉ ଏଇଠି ମଧ୍ୟ ସୁରକ୍ଷା କର୍ମଚାରୀମାନେ ମୁତୟନ ହୋଇଛନ୍ତି, କାରଣ ଏଇଠୁ ଆଗକୁ ଆହୁରି 2ରୁ 2.5 କିଲୋମିଟର ପର୍ଯ୍ୟନ୍ତ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଏଇ ଯେଉଁ ଛୋଟ ଗେଟ୍ଟି ଅଛି, ଏଇଠି ପାର୍କିଂ ପ୍ଲେସ୍ ଆଉ ଦେବକୁଣ୍ଡକୁ ଅଲଗା କରୁଛି। ଏଇ ଛୋଟ ଗେଟ୍ଟି ଆପଣ କ୍ରସ୍ କରିଗଲା ପରେ ପାଣିର ପ୍ରଥମ ସ୍ରୋତ ଆପଣମାନଙ୍କ ଆଖି ଆଗରେ ଦେଖାଯିବ। ଯେଉଁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀକୁ ଆପଣମାନେ ଆସିଛନ୍ତି, ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇଠି ଯେଉଁ ଜଳପ୍ରପାତଟି ବହୁଅଛି, ତାର ଏଇ ପ୍ରଥମ ପାଣିର ସ୍ରୋତ ଆପଣମାନେ ଏଇଠି ଦେଖିବା ପାଇଁକି ପାଇବେ। ରାସ୍ତା ସାରା ତ ଆପଣମାନେ ଗାଡ଼ିରେ ଯେଉଁ ଆସିଲେ, ସେଇଠି ଆପଣମାନେ ଡାହାଣ ପଟରେ ଦେଖିବା ପାଇଁକି ପାଇବେ, ସବୁ ପୁରାପୁରି ଯାଇଅଛି ସେ ଜଳପ୍ରପାତଟି ତଳକୁ ତଳକୁ। କିନ୍ତୁ ଏଇଠି ଆପଣମାନେ ଫିଜିକାଲି ଏଇଠି ଟଚ୍ କରିପାରିବେ ଯାଇକି। ଏଇଠି ଆପଣମାନେ ଫଟୋ ମଧ୍ୟ, କିଛି ଲୋକ ଏଇଠି ଫଟୋ ମଧ୍ୟ ଉଠାଉଥାନ୍ତି, କାରଣ ବହୁତ ବାଟ ସମସ୍ତେ ଚାଲିକି ଆସିଲେଣି, ଆଗକୁ ମଧ୍ୟ ଆହୁରି ବହୁତ ବାଟ ଚାଲିକି ଯିବାର ଅଛି। ଚାଲନ୍ତୁ ଆମେ ଆଗକୁ ଯିବା ଏବଂ ଦେଖିବା, ଏଇ ଜାଗାଟିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଏଇ ଜାଗାଟିର ସୌନ୍ଦର୍ଯ୍ୟ ତ ବଖାଣିଲେ ମଧ୍ୟ ସରିବ ନାହିଁ, କିନ୍ତୁ ଏହାର ଐତିହାସିକ ପୃଷ୍ଠଭୂମି ବିଷୟରେ ମଧ୍ୟ କିଛି ଜାଣିବା, କାରଣ ଆମେମାନେ ଓଡ଼ିଶାବାସୀ, ଭାରତବାସୀ ହୋଇଥିବା କାରଣରୁ ଆମର ସଂସ୍କୃତି, କଳା ଏବଂ ପରମ୍ପରା କେତେ ଉନ୍ନତ ଧରଣର, ସେସବୁ ମଧ୍ୟ ଆମେ ଜାଣିବା ଦରକାର ଏବଂ ଏହା ପଛରେ ଥିବା ବିଶ୍ୱାସକୁ ମଧ୍ୟ ଆମେ ଜାଣିବା। ଯେଉଁ ପାହାଡ଼ର ଶିଖର ଆପଣମାନେ ଦେଖିପାରୁଛନ୍ତି, ତା ଉପରୁ ଦେବକୁଣ୍ଡ ଜଳପ୍ରପାତ ବୋହି ଆସୁଛି ଏବଂ ସେଇଠି ରହିଛି ମା ଅମ୍ବିକାଙ୍କର ମନ୍ଦିର। ମା ଅମ୍ବିକାଙ୍କୁ ହିନ୍ଦୁ ଧର୍ମାବଲମ୍ବୀମାନେ ପାର୍ବତୀ ମାଙ୍କ ହିସାବରେ ମଧ୍ୟ ଜାଣିଥାନ୍ତି। ପାର୍ବତୀ ହେଉଛନ୍ତି ଶିବଙ୍କର ପତ୍ନୀ। ଆମେମାନେ ମା ଅମ୍ବିକାଙ୍କର ଏଇ ଯେଉଁ ମନ୍ଦିରଟି ଏଠି ହୋଇଛି, ତାର ଇତିହାସ ବିଷୟରେ ଜାଣିବା ପାଇଁକି ହେଲେ କିଛିଟା ପଛକୁ ଯିବା ପାଇଁକି ପଡ଼ିବ। ମାନେ ଭଗବାନ ଶିବ ଏବଂ ଭଗବାନ ଶିବଙ୍କର ପତ୍ନୀ ମା ପାର୍ବତୀଙ୍କର ବିବାହ ସମ୍ପର୍କରେ ମଧ୍ୟ ଆମେ କିଛି ଏଠି ଜାଣିବା। ମା ପାର୍ବତୀ ବହୁ ତପସ୍ୟା କରିସାରିଲା ପରେ ଶିବଙ୍କୁ ନିଜର ପତି ରୂପରେ ପାଇଥିଲେ। ଯେତେବେଳେ ତାଙ୍କର ବିବାହ ହୋଇଥିଲା, ସେତେବେଳେ ଦକ୍ଷ ମହାରାଜ, ଆମର ହିନ୍ଦୁ ଧର୍ମାବଲମ୍ବୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ବିବାହ କର୍ମ ଆମର ଯେଉଁ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ସବୁବେଳେ କନ୍ୟା ଏବଂ ବର ଏ ଦୁହିଁଙ୍କର ପୈତୃକ ପୃଷ୍ଠଭୂମି ଜାଣିବା ନିମନ୍ତେ ସେମାନଙ୍କର ପରିବାର ବର୍ଗମାନଙ୍କୁ ଖୋଜା ଯାଇଥାଏ। ବିବାହ କର୍ମରେ ପ୍ରାୟତଃ ପରିବାର ବର୍ଗଙ୍କୁ ଖୋଜା ଯାଇଥାଏ। ଯେତେବେଳେ ଶିବଙ୍କର ପରିବାର ବର୍ଗଙ୍କୁ କନ୍ୟା ଘର ଲୋକ ସମସ୍ତେ ଖୋଜିଥିଲେ, ସେତେବେଳେ ନାରଦ ପ୍ରଥମେ ପଚାରିଥିଲେ ଯେ ଶିବଙ୍କର ପିତାମାତା କିଏ? ସେତେବେଳେ କୌଣସି ସନ୍ତୁଷ୍ଟିଜନକ ଉତ୍ତର କେହି ମଧ୍ୟ ପାଇନଥିଲେ। ଯେହେତୁ ଶିବଙ୍କର କୌଣସି ପରିବାର ନାହିଁ, ସେଥିପାଇଁ କି ଦକ୍ଷ ମହାରାଜ ଏବଂ ତାଙ୍କର ରାଣୀ ନିଜର କନ୍ୟାଦାନ କରିବା ପାଇଁକି ପଛଘୁଞ୍ଚା ଦେଇଥିଲେ, ବିବାହ କରିବା ପାଇଁକି ମନା କରିଦେଇଥିଲେ। କିନ୍ତୁ କୌଣସି କାରଣବଶତଃ ସେଇ ବିବାହ ସମ୍ପନ୍ନ ହୋଇଥିଲା, ଯେଉଁ ବିବାହରେ କି ସମସ୍ତ ଦେବାଦେବୀ ଗଣ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ସର୍ବସମ୍ମୁଖରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ନିଜର ଧର୍ମପତ୍ନୀ ରୂପରେ ସ୍ୱୀକାର କରିଥିଲେ। ଗୋଟିଏ ଅଦ୍ଭୁତ ବିବାହ ଉତ୍ସବରେ ସେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିଲା। କିନ୍ତୁ ଯେହେତୁ ଶିବଙ୍କର କୌଣସି ଘରଦ୍ୱାର ନଥିଲା, ସେ ଶ୍ମଶାନରେ ବାସ କରୁଥିଲେ, ତାଙ୍କର ପରିବାର କେହି ନଥିଲେ, ସେଥିପାଇଁ କି ଦକ୍ଷ ମହାରାଜ କେବେ ବି ତାଙ୍କୁ ନିଜର ଜ୍ୱାଇଁ ହିସାବରେ ସ୍ୱୀକାର କଲେ ନାହିଁ ଏବଂ ସେ ମଧ୍ୟ ତା ପରେ ପରେ ସତୀଙ୍କୁ, ମାନେ ମାତା ପାର୍ବତୀଙ୍କୁ ମଧ୍ୟ କୌଣସି ପ୍ରକାରର କନ୍ୟା ହିସାବରେ କୌଣସି ଚର୍ଚ୍ଚା କରିନଥିଲେ। ଯେତେବେଳେ ଦକ୍ଷ ମହାରାଜ ତାଙ୍କର ବିବାହ ପରେ ପରେ ଗୋଟିଏ ଯଜ୍ଞର ଆୟୋଜନ କରିଥିଲେ, ସେତେବେଳେ ସେ ସମସ୍ତ ଦେବାଦେବୀଙ୍କୁ ସେଠିକୁ ନିମନ୍ତ୍ରଣ କରିଥିଲେ ଯଜ୍ଞକୁ ଯିବା ପାଇଁକି। କିନ୍ତୁ ଭଗବାନ ଶିବ କିମ୍ବା ମାତା ପାର୍ବତୀଙ୍କୁ ସେଇ ଯଜ୍ଞ ନିମନ୍ତେ ନିମନ୍ତ୍ରଣ ଦିଆଯାଇ ନଥିଲା। ଯେତେବେଳେ ସମସ୍ତ ଦେବାଦେବୀ ଯଜ୍ଞକୁ ଯାଉଥିବାର ମାତା ପାର୍ବତୀ ଦେଖିଲେ, ସମସ୍ତଙ୍କୁ ପଚାରିଲେ, ଜାଣିଲେ ଯେ ନିଜ ପିତା ଗୋଟିଏ ଯଜ୍ଞର ଆୟୋଜନ କରୁଛନ୍ତି, କିନ୍ତୁ ତାଙ୍କୁ କିମ୍ବା ତାଙ୍କର ସ୍ୱାମୀଙ୍କୁ ସେଥିପାଇଁ ନିମନ୍ତ୍ରଣ ନାହିଁ, ତାଙ୍କୁ ସେତେବେଳେ ଖୁବ୍ କଷ୍ଟ ହୋଇଥିଲା। ଆମର ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଯେତେ ଦେବାଦେବୀ ଅଛନ୍ତି, ସମସ୍ତେ ଆମର ମାନବୀୟ, ତାଙ୍କର ମାନବୀୟ କାର୍ଯ୍ୟ ସବୁ ଦେଖେଇଥାନ୍ତି ଏବଂ ଆମର ଇତିହାସରେ, ପୁରାଣରେ ମଧ୍ୟ ଅଛି। ସମସ୍ତେ ଜଗନ୍ନାଥ ହୁଅନ୍ତୁ, ଭଗବାନ ଶିବ ହୁଅନ୍ତୁ, ସମସ୍ତଙ୍କର ମାନବୀୟ କାର୍ଯ୍ୟକଳାପ ଆମେମାନେ ବହୁତ ପୁରାଣରେ ଦେଖିବା ପାଇଁକି ପାଇଛୁ, କାରଣ ସେଇ ପୁରାଣମାନଙ୍କରୁ ହିଁ ଆମକୁ ବହୁତ ଜିନିଷ ଶିଖିବା ପାଇଁ ମିଳିଥାଏ। ଚାଲନ୍ତୁ ଏବେ ଆମେ ଜାଣିବା ସେ ଇତିହାସ ବିଷୟରେ। ଯେତେବେଳେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ନିମନ୍ତ୍ରଣ ନଥିଲା ବୋଲି ଜାଣିବା ପାଇଁକି ପାଇଲେ ମା, ତଥାପି ଯେହେତୁ ନିଜ ପିତା ଯଜ୍ଞ ଆୟୋଜନ କରୁଛନ୍ତି, ତେଣୁ ଶିବଙ୍କ ସହିତ ଜିଦି କରିକି ସେ ଯାଇଥିଲେ, ସେହି ଯଜ୍ଞରେ ଉପସ୍ଥିତ ଥିଲେ। କିନ୍ତୁ ତାଙ୍କର ପିତା ସେଠି ତାଙ୍କୁ ବହୁତ ଭର୍ତ୍ସନା କରିଥିଲେ, ତାଙ୍କୁ ସମସ୍ତେ ବହୁତ ପରିହାସ କରିଥିଲେ, ତାଙ୍କର ସ୍ୱାମୀଙ୍କୁ ମଧ୍ୟ ସମସ୍ତେ ବହୁତ ଅପମାନଜନକ କଥା କହିଥିଲେ। ଏସବୁକୁ ଶୁଣିକି ସହି ନପାରି ସେଇ ଯଜ୍ଞରେ ହିଁ ନିଜକୁ ଜଳାଞ୍ଜଳି ଦେଇଥିଲେ ମାତା ପାର୍ବତୀ। ଯେତେବେଳେ ସେ ଯଜ୍ଞର ନିଆଁରେ ସେ ଦାହ ହୋଇଯାଉଥିଲେ, ସେତେବେଳେ ଭଗବାନ ଶିବ ତାଙ୍କର ଯେଉଁ ଅର୍ଦ୍ଧଦଗ୍ଧ ଶରୀର ତାକୁ ସେଇ ନିଆଁରୁ ଆଣିକି ନିଜ ପିଠିରେ ପକେଇଥିଲେ।
ଏବଂ ତାଣ୍ଡବ ନୃତ୍ୟ କରିବା ଆରମ୍ଭ କରିଦେଇଥିଲେ। ତାଙ୍କର ତାଣ୍ଡବ ନୃତ୍ୟରେ ସେତେବେଳେ ସ୍ୱର୍ଗ, ମର୍ତ୍ତ, ପାତାଳ, ତ୍ରିପୁର ପୁରା କମ୍ପି ଉଠିଥିଲା ଏବଂ ସମସ୍ତେ ହାହାକାର ଡାକ ଦେଇଥିଲେ। ଆପଣମାନେ ତ ସମସ୍ତେ ଜାଣିଥିବେ ଭଗବାନ ଶିବଙ୍କର ତାଣ୍ଡବ ନୃତ୍ୟ କେତେ ଭୟଙ୍କର ହୋଇଥାଏ, ପୁରାଣରେ ବର୍ଣ୍ଣିତ ଅଛି ସେ ବିଷୟରେ। ତେଣୁ ଯେତେବେଳେ ଏଇଭଳି ତାଣ୍ଡବ ନୃତ୍ୟ ଭଗବାନ ଶିବ କରିବା ଆରମ୍ଭ କରିଥିଲେ, ସେତେବେଳେ ବିଷ୍ଣୁ ଏସବୁ ଦେଖିକି ଏଥିରୁ ରକ୍ଷା ପାଇବା ନିମନ୍ତେ ନିଜର ସୁଦର୍ଶନ ଚକ୍ରକୁ ଆଦେଶ ଦେଇଥିଲେ ଯେ ସତୀ ସୀତାଙ୍କର ସେଇ ଯେଉଁ ଶରୀର ଅଛି ତାକୁ ଖଣ୍ଡ ବିଖଣ୍ଡିତ କରିଦେବା ପାଇଁ। କାରଣ ଯଦି ଖଣ୍ଡ ବିଖଣ୍ଡିତ ହୋଇଯିବ, ତାହେଲେ ହିଁ ଭଗବାନ ଶିବ ତାଙ୍କୁ ସେଇଠି ଛାଡ଼ିକି ନିଜର ଆସ୍ଥାନକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ତାଙ୍କର ସୁଦର୍ଶନ ଚକ୍ର ଯାଇକି ମାଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲା। ପୁରାପୁରି 51 ଖଣ୍ଡରେ ଯେତେବେଳେ ସେ ତାକୁ ଭାଗ କରିଦେଇଥିଲେ ସୁଦର୍ଶନ ଚକ୍ର, ଭାରତ ବର୍ଷର ବହୁତ ଜାଗାରେ, 51ଟି ଜାଗାରେ ତାଙ୍କର ଶରୀରର ଅଂଶ ସବୁ ପଡ଼ିଥିଲା। ସେ ସବୁ ଜାଗା ବର୍ତ୍ତମାନ ଶକ୍ତିପୀଠ ରୂପରେ ନାମିତ କରାଯାଇଅଛି ଏବଂ ସବୁଠି ମା ପାର୍ବତୀ ଏବଂ ଶିବଙ୍କର ସଂଲଗ୍ନ ମୂର୍ତ୍ତି ରଖି ପୂଜା କରାଯାଉଛି ଏବଂ ବିଶ୍ୱାସ କରାଯାଏ ଯେ ପ୍ରକୃତରେ ସେଠି ମା ପାର୍ବତୀ ଏବଂ ଭଗବାନ ଶିବ ଅଛନ୍ତି। ସେଇଭଳି ଗୋଟିଏ କ୍ଷେତ୍ର ହେଉଛି ଦେବକୁଣ୍ଡ। 51ତମ ଶକ୍ତିପୀଠ ରୂପରେ ୟାକୁ ନାମିତ କରାଯାଇଅଛି। ଆପଣମାନଙ୍କୁ ଆମେ ମା ଅମ୍ବିକାଙ୍କର ମନ୍ଦିରକୁ ମଧ୍ୟ ନେଇକି ଯିବୁ। ପାହାଡ଼ର ଶିଖର ଦେଶରେ ମା ବିରାଜମାନ କରିଛନ୍ତି। 51ତମ ଶକ୍ତିପୀଠରେ ମାଙ୍କର ବାମ ପାଦ ଏବଂ ଯୋନିର ଅଂଶ ସେଠାରେ ପଡ଼ିଛି ଏବଂ ତାର ଆଉ କିଛି ଉପରକୁ ବର୍ତ୍ତମାନ ପିକନିକ୍ ସମୟ ହେତୁ ସେଇ ଜାଗାଟିକୁ ବନ୍ଦ କରିକି ରଖାଯାଇଅଛି। ସେଠିକୁ ସାଧାରଣ ଲୋକ ଯିବା ସମ୍ଭବ ନୁହେଁ, ସାଧାରଣ ଲୋକ ସେଠାକୁ ଯାଆନ୍ତି ମଧ୍ୟ ନାହିଁ। ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। କେବଳ ଆପଣମାନେ ମା ପାର୍ବତୀଙ୍କର ଯଦି କିଛି ଶରୀରର ଯେଉଁ ବାମ ପାଦ ପଡ଼ିଛି, ପାଦ ଦର୍ଶନ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ସ୍ୱଚକ୍ଷୁରେ ଆପଣମାନେ କେବଳ ଦେଖିପାରିବେ। ଦେବକୁଣ୍ଡ ଆସନ୍ତୁ ଏବଂ ମାଙ୍କର ପାଦ ଦର୍ଶନ କରିକି ଯାଆନ୍ତୁ। ଯେହେତୁ ଏଠି ଅଂଶ ପଡ଼ିଛି, ମାଙ୍କର ଶରୀରର ଅଂଶ ପଡ଼ିଛି, ସେଥିପାଇଁ କି ଏଠି କ୍ୟାମେରା ଆଲାଉ ନାହିଁ। ସାଧାରଣ ଜନତା କେବଳ ସ୍ୱଚକ୍ଷୁରେ ଯାହା ଦର୍ଶନ କରିପାରିବେ। ଆଉ ବର୍ଷା ଦିନେ ତ ଏସବୁ ଜାଗା, ଏଇ ଯେଉଁ ବି ରାସ୍ତା ଦେଇ ଆପଣମାନେ ଆସୁଛନ୍ତି, ସେ ସବୁ ଜଳାବର୍ଣ୍ଣ ହୋଇଯାଇଥାଏ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦେବକୁଣ୍ଡର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାରେ, ଯେଉଁଠୁ ଏତେ ସୁନ୍ଦର ଜଳପ୍ରପାତଟି ବୋହିକି ଆସୁଛି। ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ। ଉପରେ ଅଛି ମା ଅମ୍ବିକାଙ୍କର ମନ୍ଦିର ଏବଂ ସେଇଠୁ ବୋହି ଆସିଛି ଏଇ ଯେଉଁ ଦେବକୁଣ୍ଡ। କୁହାଯାଏ ଯେ ସତ୍ୟ ଯୁଗରୁ ବୋହି ଆସୁଛି ଏଇ ଯେଉଁ ଜଳପ୍ରପାତଟି। ତେଣୁ ଏଇ କୁଣ୍ଡର ସୁରକ୍ଷା ନିମନ୍ତେ ଏବଂ ଲୋକମାନଙ୍କର ଜୀବନର ସୁରକ୍ଷା ନିମନ୍ତେ ପୁରା ବ୍ୟାରିକେଡ୍ ଘେରା ହୋଇକି ଅଛି। ଆପଣମାନଙ୍କୁ କାହାକୁ ବି ଏ କୁଣ୍ଡ ଭିତରକୁ ଯିବା ନିଷେଧ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଦୃଶ୍ୟଟି। ଏତେ ଦୂର ଆପଣମାନେ ଯେଉଁ ଚାଲିକି ଆସିଥିଲେ ନା, ଏଇ ଦୃଶ୍ୟଟି ଯଦି ଆପଣମାନଙ୍କ ଆଖିରେ ପଡ଼ିବ, ତାହେଲେ ନିଶ୍ଚିନ୍ତ ଆପଣମାନେ ସେ ଦୁଃଖ କଷ୍ଟ ସବୁ ଭୁଲିଯିବେ। ଆଉ କିଛି ଦୂରରେ ଅଛି ମା ଅମ୍ବିକାଙ୍କର ମନ୍ଦିର, ଆମେମାନେ ସେଠିକୁ ମଧ୍ୟ ଯିବା। ଏଇ ଯେଉଁ ଦେବକୁଣ୍ଡର ପାଣି, ଏଇଟା କୁହାଯାଏ ଯେ ଶହ ଶହ ବର୍ଷ ହେଲାଣି ପଡ଼ୁଛି। ତେଣୁ ଆପଣମାନେ ଜାଣିପାରୁଥିବେ ଯେତେ ଗଭୀରତା ହୋଇଥିବ ସେଇ ଯେଉଁ କୁଣ୍ଡଟିର, ଯେଉଁଠି ପାଣିଟି ପଡ଼ୁଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟି ଏବଂ ତା ଉପରେ ମାଙ୍କ ମନ୍ଦିର ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଗୋଟିଏ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏଠି ସୃଷ୍ଟି ହେଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଏଇ ଯେଉଁ ଜଳାଧାରଟି ଅଛି, ତାର ସୌନ୍ଦର୍ଯ୍ୟକୁ ବର୍ତ୍ତମାନ ଉପଭୋଗ କରନ୍ତୁ। ପିକନିକ୍ର ସମୟ ହୋଇଥିବା କାରଣରୁ ଏ ଜାଗାଟି ଅଧିକା ଲୋକାରଣ୍ୟ ହୋଇଅଛି। ଏଇ ଯେଉଁ ପାହାଡ଼ ଆପଣମାନେ ଦେଖିପାରୁଛନ୍ତି, ଏ ପାହାଡ଼ ଉପରେ ହିଁ ରାସ୍ତା ଅଛି ଆମେମାନେ ଯିବା ପାଇଁ ମା ଅମ୍ବିକାଙ୍କର ମନ୍ଦିରକୁ। ଆଗରେ ଆପଣମାନେ ଦେଖିପାରୁଥିବେ ବାମ ପାର୍ଶ୍ୱରେ ପାହାଚ ଅଛି, ସିଡ଼ି ଅଛି। ଆଗରୁ ବ୍ୟାରିକେଡର ବ୍ୟବସ୍ଥା ନଥିଲା, ଏବେ ବ୍ୟାରିକେଡର ବ୍ୟବସ୍ଥା ହୋଇଯାଇଛି। ଆପଣମାନେ ଯଦି ଏଇ ରାସ୍ତାରେ ଯିବେ, ତାହେଲେ ମା ଅମ୍ବିକାଙ୍କର ମନ୍ଦିର ନିକଟରେ ପହଞ୍ଚି ଯାଇପାରିବେ। ପ୍ରାୟତଃ ଉପରକୁ ଯେହେତୁ ପାହାଚ ଅଛି, ତେଣୁ ଆପଣମାନେ ଏତେ ବାଟ ଯେହେତୁ ଚାଲିକି ଆସିଥିବେ, ତେଣୁ ଆହୁରି ଥରେ ପାହାଚ ଚଢ଼ିବା ପାଇଁକି ଆପଣମାନଙ୍କୁ କଷ୍ଟ ହୋଇପାରେ। ତେଣୁ ସାଙ୍ଗରେ ଯଦି ଆପଣମାନେ ପାଉଛନ୍ତି, ତାହେଲେ ବଡ଼ ବଡ଼ ବାଡ଼ି ଆଣିକି ଆସନ୍ତୁ। ପ୍ରାୟତଃ ଯେଉଁଗୁଡ଼ାକ ଆପଣମାନେ ଜାଣିଥିବେ, ପାହାଡ଼ ଚଢ଼ିବା ପାଇଁକି ବ୍ୟବହାର କରାଯାଇଥାଏ, ସେଇଗୁଡ଼ିକ ଆଣିକି ଆସନ୍ତୁ, ଚଢ଼ିବା ପାଇଁକି ଆପଣଙ୍କୁ ସୁବିଧା ହେବ। କିନ୍ତୁ ଭକ୍ତି ଆଗରେ ସବୁ ତୁଚ୍ଛ। ଆପଣମାନେ ଦେଖିପାରୁଥିବେ, ଆଗରେ ଆମର ଜଣେ ବୁଢ଼ୀ ମାଉସୀ ଯାଉଛନ୍ତି, ତାଙ୍କର ଅଣ୍ଟା ସଳଖି ପାରୁନାହାନ୍ତି, କିନ୍ତୁ ମା ପାର୍ବତୀଙ୍କର ଦର୍ଶନ କରିବା ନିମନ୍ତେ ସେ ଉପରକୁ ଯାଉଛନ୍ତି। ଏଇ ଅଦମ୍ୟ ଇଚ୍ଛା ଶକ୍ତି ହିଁ ଆମମାନଙ୍କୁ ଧାର୍ମିକ ରାସ୍ତାରେ ଆଗକୁ ନେଇଯାଇଥାଏ। ଚାଲନ୍ତୁ, ଆମେମାନେ ଆଗକୁ ଯିବା ଏବଂ ମାଙ୍କର ଦର୍ଶନ କରିବା ନିମନ୍ତେ ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଆଗକୁ ଆଗକୁ ଯିବା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଜାଗାଟି ପୁରା ଭାରତବର୍ଷର 51ତମ ଶକ୍ତିପୀଠ ରୂପରେ ନାମିତ କରାଯାଇଅଛି। ଅଣଓସାରିଆ ରାସ୍ତାଟି ଅଛି, କିନ୍ତୁ କେତେ ଭକ୍ତ ଉପରକୁ ଯାଇଛନ୍ତି ମାଙ୍କର ଦର୍ଶନ ପାଇଁ ଆପଣମାନେ ଜାଣିପାରୁଥିବେ। ଏଇ ମନ୍ଦିରଟି ବହୁ ପୁରାତନ, କାରଣ ଆପଣମାନଙ୍କୁ ମୁଁ ଏହାର ଇତିହାସ ବିଷୟରେ ଯେଉଁ କହିଲି, ଆପଣମାନେ ଜାଣିଥିବେ ଯେ ଦେବଦେବୀମାନେ ସେଇ ଯେଉଁ କୁଣ୍ଡ ଅଛି, ସେଇ କୁଣ୍ଡରେ ସ୍ନାନ କରିକି ମାଙ୍କୁ ଯେହେତୁ ଦର୍ଶନ କରୁଥିଲେ, ତେଣୁ ଏଇ ଜାଗାଟିର ନାମ ଦେବକୁଣ୍ଡ ହୋଇଅଛି। ଏଇଠି ଯେଉଁ ପୂଜକ ପୂଜା କରୁଛନ୍ତି, ସେ 1954 ମସିହାରୁ ଏଇ ମନ୍ଦିରରେ ପୂଜାର୍ଚ୍ଚନା କରି ଆସୁଛନ୍ତି। ଆମେ ତାଙ୍କଠାରୁ ବହୁତ କିଛି ଜିନିଷ ଶୁଣିଲୁ, ବୁଝିଲୁ। ଯେହେତୁ କ୍ୟାମେରା ଆଲାଉ ନାହିଁ ଭିତରକୁ, ତେଣୁ ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତାର ଭିଡ଼ିଓ ଆପଣଙ୍କୁ ଦେଖେଇ ପାରୁନାହୁଁ। କିନ୍ତୁ ତାଙ୍କ ସହିତ କଥା ହୋଇକି ଆମେ ଯାହା ସବୁ ବୁଝିଛୁ, ସେସବୁ ଆମେ ଆପଣଙ୍କୁ କହୁଛୁ। ପ୍ରଥମ କଥା ହେଉଛି ଯେ ଏଇଠି ମାଙ୍କର ଶରୀରର ଅଂଶବିଶେଷ ପଡ଼ିଛି, ବାମ ପାଦ ଏବଂ ଯୋନି, ଯାହା ସହିତ ଶିବଲିଙ୍ଗ ସଂଲଗ୍ନ ହୋଇକି ଅଛି, ସେସବୁ ଏଇଠାରେ ପୂଜା ପାଉଛନ୍ତି। ମା ଏଠି ରଜସ୍ୱଳା ମଧ୍ୟ ହୋଇଥାନ୍ତି। 4 ଦିନ ଅଶୌଚ ପାଳନ କରାଯାଇଥାଏ। କୁହାଯାଏ ଯେ ଏଇଠି ବ୍ଲଡ଼ ମଧ୍ୟ ଚାଲିଥାଏ। ସେଇ 4 ଦିନ ମା ଅଛୁଆଁ ଏବଂ ଅପୂଜା ରହିଥାନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ମାଙ୍କର ପୂଜାର୍ଚ୍ଚନା ଯଥାରୀତି ଚାଲି ଆସେ। ଏବଂ ଏଇଠି ଯେଉଁ ଜାଗା ଅଛି, ଏଇଠି ଦେବକୁଣ୍ଡ ଛଡ଼ା ଆଉ 4ଟି କୁଣ୍ଡ ମଧ୍ୟ ଅଛି। ସେ 4ଟି କୁଣ୍ଡ ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ଏଇ ଯେଉଁ 5ଟି କୁଣ୍ଡ, ଦେବକୁଣ୍ଡକୁ ମିଶେଇକି ଯେଉଁ 5ଟି କୁଣ୍ଡ ରହିଛି, ଏ ସବୁକୁ ମିଶେଇକି ପୀଠ ପଞ୍ଚସାଗର ବୋଲି କୁହାଯାଇଥାଏ। ସେ ସବୁ କୁଣ୍ଡ ହେଉଛି ଭୂଦାର କୁଣ୍ଡ, ତାପରେ ଦ୍ୱିତୀୟରେ ଅଛି ତୈଳ କୁଣ୍ଡ, ତୃତୀୟରେ ଅଛି ହରିଦ୍ରା କୁଣ୍ଡ, ତାପରେ ଦେବୀ କୁଣ୍ଡ ଏବଂ ଶେଷରେ ରହିଛି ଦେବକୁଣ୍ଡ। ଏଇ ଯେଉଁ 5ଟି କୁଣ୍ଡ, ଏ 5ଟି କୁଣ୍ଡକୁ ମିଶେଇକି ଏ ଜାଗାଟିର ନାମ ପୀଠ ପଞ୍ଚସାଗର। ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳୀଟି ଆମେମାନେ ପାହାଡ଼ର ପାଦ ଦେଶରେ ଦେଖିବା ପାଇଁକି ପାଉଛୁ, ସେଇଟା ହେଉଛି ଦେବକୁଣ୍ଡ। ଆମେମାନେ ବର୍ତ୍ତମାନ ମାଙ୍କର ପୀଠ ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଅଛି। ଉପରୁ ଆପଣମାନେ ଦେଖିପାରୁଥିବେ ମାଙ୍କର ମନ୍ଦିର। ଯେହେତୁ ପିକନିକର ସମୟ, ସେଥିପାଇଁ କି ଭିଡ଼ ମଧ୍ୟ ବହୁତ ଅଛି। ଏବଂ ଏଇଠି ମାଙ୍କର ଶରୀରର ଅଂଶବିଶେଷ ଛଡ଼ା ପାହାଡ଼ର ଉପର ଦେଶରେ ମଧ୍ୟ ମାଙ୍କର ଅଂଶବିଶେଷ କିଛି ରହିଛି, ମୁଖର କିଛି ଅଂଶବିଶେଷ ରହିଛି, ମାଙ୍କର ଦାନ୍ତର ନିକଟର କିଛି ତାଙ୍କର ଦେହର ଅଂଶ ରହିଅଛି, ଯେଉଁ ଜାଗାକୁ ସାଧାରଣ ଜନତା ଯାଆନ୍ତି ନାହିଁ। ବର୍ଷା ଦିନେ ପୂଜକମାନଙ୍କୁ ମଧ୍ୟ ସେ ଜାଗାକୁ ଯିବା ପାଇଁକି ବହୁତ କଷ୍ଟ ହୋଇଥାଏ। ଏବଂ ଦେବକୁଣ୍ଡର ଉପରେ ଏଇଠି ଯେଉଁ ମା ଅମ୍ବିକାଙ୍କର ମନ୍ଦିର ଅଛି, ତା ପାଖରେ ଆପଣମାନେ ଜଳାଶୟ ଦେଖିପାରିବେ। ସେଇ ଜାଗାଟି ହେଉଛି ଦେବୀ କୁଣ୍ଡ। ଦେବୀ କୁଣ୍ଡ କେବଳ ଦେବୀଙ୍କର ସ୍ନାନ ପାଇଁକି ହିଁ ରହିଥାଏ। ତାର ଗଭୀରତା ହେଉଛି 68 ଫୁଟ। ତାର ପାର୍ଶ୍ୱ ଦେଶରେ ମହାଦେବଙ୍କର ମନ୍ଦିର ଅଛି। କୁହାଯାଏ ଯେ ସେଠି ସତ୍ୱରେ ମହାଦେବ ମଧ୍ୟ ଅଛନ୍ତି। ଏଇଠି ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଉପରକୁ ଯେଉଁ ରାସ୍ତାଟି ଅଛି, ଯେଉଁଟା ବର୍ତ୍ତମାନ ବାଉଁଶ ଘେରା ହୋଇ ବନ୍ଦ କରାଯାଇଛି, ସେଇଠି ଅଛି ଦେବୀ କୁଣ୍ଡ। ଏହା ଛଡ଼ା ହରିଡ୍ରା କୁଣ୍ଡ ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ କହିଲି, ତାର ଗଭୀରତା 51 ଫୁଟ ଅଛି। ଆଉ ତୈଳ କୁଣ୍ଡ ଯେଉଁଟା ଅଛି, ସେଇଠି ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି ମନ୍ଦିରର ଚତୁଃପାର୍ଶ୍ୱରେ, ସେମାନେ ତୈଳ ମର୍ଦ୍ଦନ କରି ସ୍ନାନ କରିକି ତାପରେ ମାଙ୍କ ନିକଟକୁ ଦର୍ଶନ କରିବା ପାଇଁକି ଆସନ୍ତି। ଆପଣମାନେ ଦେଖିପାରୁଥିବେ, ମା ଅମ୍ବିକାଙ୍କର ପୀଠ ନିକଟରୁ ଏଇ ଯେଉଁ ଦୃଶ୍ୟ ଏତେ ବଢ଼ିଆ, ଏତେ ସୁନ୍ଦର ଦେଖାଯାଉଛି। ଏ ଯେଉଁ ଦୃଶ୍ୟଟି, ଦେବୀ କୁଣ୍ଡରୁ ବାହାରୁଛି ପାଣି ଏବଂ ଯାଇକି ମିଶୁଛି ଦେବକୁଣ୍ଡରେ। ଆପଣମାନେ ଯେଉଁ ବ୍ୟାରିକେଡ଼ ଘେରା ଅଞ୍ଚଳ, ସେଇଠି ଛିଡ଼ା ହେଇକି ଯେଉଁ ଦୃଶ୍ୟ ଦେଖିପାରୁଥିଲେ, ଆପଣମାନେ ଯଦି କିଛି ପରିଶ୍ରମ କରି ମା ଅମ୍ବିକାଙ୍କର ମନ୍ଦିର ନିକଟକୁ ଆସୁଛନ୍ତି, ତାହେଲେ ଦେବୀ ଦର୍ଶନ କରିବା ସହିତ ଏ ସୁନ୍ଦର ଦୃଶ୍ୟର ମନମୁଗ୍ଧକର ପରିବେଶର ଆନନ୍ଦ ଉଠାଇ ପାରିବେ। ଯଦି ଆପଣମାନେ ଦୂରରୁ ଆସୁଛନ୍ତି, ତାହେଲେ ନିହାତି ଆସନ୍ତୁ, କାରଣ ଏଇ ଯେଉଁ କଷ୍ଟ କରିକି ଆପଣମାନେ ପାହାଡ଼ ଚଢ଼ିକି ଆସିଛନ୍ତି ନା, ଏଇଠି ମାଆଙ୍କର ସ୍ୱଚକ୍ଷୁରେ ଦର୍ଶନ କଲେ ଆପଣମାନଙ୍କର ଯାତ୍ରାଟି ନିହାତି ଭାବରେ ସଫଳ ହେବ ଏବଂ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଉପରର ପରିବେଶ ବହୁତ ସୁନ୍ଦର। ଏଠାରେ ରାଇ ଦେବୀ ଭାବରେ ଆଉ ଜଣେ ଦେବୀଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଆପଣମାନେ ଜାଣିଥିବେ, ଏଇଠି ହେଉଛି ଆଧ୍ୟାତ୍ମିକ ଶକ୍ତିପୀଠ, ତନ୍ତ୍ରପୀଠ। ତେଣୁ ଆପଣମାନେ ଯାହା ମାନସିକ କରିବେ ତାହା ପାଇବେ। ମାନସିକ ପୂରଣ ହୋଇସାରିଲା ପରେ ମାଆଙ୍କ ପାଖରେ ମାନସିକ ପୂଜା ମଧ୍ୟ କରାଯାଏ। ଆପଣମାନେ ନିହାତି ଆସନ୍ତୁ ଦେବକୁଣ୍ଡ। ଆର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ, ତାକୁ ଉପଭୋଗ କରନ୍ତୁ। ତା ସହିତ ଭଗବାନ ଶିବ ଏବଂ ମା ଅମ୍ବିକାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରନ୍ତୁ। ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।